ନିଜ ଆଖିରେ ଦୁନିଆ ଦେଖିବା କେତେ ସହଜ, କିନ୍ତୁ ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ଏ ସୁନ୍ଦର ଦୁନିଆକୁ ଦେଖିପାରୁନାହାନ୍ତି। ଦୁନିଆକୁ ଦେଖିବା ପାଇଁ ସେମାନଙ୍କର ମଧ୍ୟ ଇଚ୍ଛା ଅଛି, କିନ୍ତୁ ଭଗବାନ ସେମାନଙ୍କୁ ସେତିକି ସକ୍ଷମ କରିନାହାନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ସମଗ୍ର ଦୁନିଆର ବୈଜ୍ଞାନିକମାନେ ଦୃଷ୍ଟିହୀନ ଲୋକଙ୍କ ଚିକିତ୍ସା ପାଇଁ ଅନୁସନ୍ଧାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମିଳୁଥିବା ବାୟୋନିକ୍ ଡିଭାଇସ୍ ଗୁଡ଼ିକ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାରେ ସକ୍ଷମ ହୋଇନାହିଁ। କିନ୍ତୁ ମୋନାଶ ୟୁନିଭର୍ସିଟିର ଏକ ଟିମ୍ ଦାବି କରିଛନ୍ତି ଯେ ସେମାନେ ଏକ ସିଷ୍ଟମ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଦୃଷ୍ଟିହୀନ ଲୋକମାନେ ପୁଣି ଥରେ ଦେଖିପାରିବେ। ସେମାନଙ୍କ କହିବା ଅନୁସାରେ ଏହା ହେଉଛି ଦୁନିଆର ପ୍ରଥମ ବାୟୋନିକ୍ ଆଖି। ଏହି ଆଖି ଦ୍ୱାରା ସମସ୍ତ ଦୃଷ୍ଟିହୀନ ବ୍ୟକ୍ତି ଦୁନିଆ ଦେଖିପାରିବେ। ଜେନାରିସ୍ ବାୟୋନିକ୍ ଭିଜନ ସିଷ୍ଟମ ନାମକ ବାୟୋନିକ୍ ଆଖିର ବିକାଶ ପ୍ରାୟ ଏକ ଦଶନ୍ଧି ଧରି କରାଯାଉଛି, ଯାହା କ୍ଷତିଗ୍ରସ୍ତ ଅପ୍ଟିକ୍ ସ୍ନାୟୁକୁ ଅତିକ୍ରମ କରି ରେଟିନାରୁ ମସ୍ତିଷ୍କର ଦୃଷ୍ଟି କେନ୍ଦ୍ରକୁ ସିଗ୍ନାଲ ପଠାଇବାକୁ ଅନୁମତି ଦେଇଥାଏ। ୟୁଜରଙ୍କୁ ଏକ କଷ୍ଟମ୍ ଡିଜାଇନ୍ ହେଡଗିୟର ପିନ୍ଧିବାକୁ ପଡ଼ିବ, ଯେଉଁଥିରେ ଏକ କ୍ୟାମେରା ଏବଂ ଏକ ୱେୟାରଲେସ୍ ଟ୍ରାନ୍ସମିଟର ଇନଷ୍ଟଲ୍ ହୋଇଛି। ମସ୍ତିଷ୍କରେ 9 ମିମି ଟାଇଲର ଏକ ସେଟ୍ ପ୍ରତ୍ୟାରୋପଣ କରାଯିବ, ଯାହା ଉପରୋକ୍ତ ରିସିଭରରୁ ସଂକେତ ଗ୍ରହଣ କରିବ। ମୋନାଶ ୟୁନିଭର୍ସିଟିର ଇଲେକ୍ଟ୍ରିକାଲ ଏବଂ କମ୍ପ୍ୟୁଟର ସିଷ୍ଟମ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଆର୍ଥର ଲୋରିକ୍ କହିଛନ୍ତି ଯେ ଆମର ଡିଜାଇନ୍ ଆଲୋକର 172 ସ୍ପଟକୁ ସଂଯୋଗ କରି ଏକ ଭିଜୁଆଲ ପ୍ୟାଟର୍ନ ତିଆରି କରିଥାଏ, ଯାହା ଘର ଭିତରେ ଏବଂ ବାହାରେ ଯିବା ପାଇଁ ବ୍ୟକ୍ତିଙ୍କୁ ସୂଚନା ପ୍ରଦାନ କରିଥାଏ। ଏହାଦ୍ୱାରା ଦୃଷ୍ଟିହୀନ ବ୍ୟକ୍ତି ପରିବେଶକୁ ଏବଂ ତାଙ୍କ ଆଖପାଖରେ ଥିବା ବ୍ୟକ୍ତି ଏବଂ ବସ୍ତୁର ଉପସ୍ଥିତିକୁ ଜାଣିପାରିବେ। ଅନୁସନ୍ଧାନକାରୀମାନେ ମେଣ୍ଢାମାନଙ୍କରେ ସର୍ବନିମ୍ନ ପାର୍ଶ୍ୱ ପ୍ରତିକ୍ରିୟା ସହ ଆଖିରେ ସଫଳ ଫଳାଫଳ ଦେଖିଛନ୍ତି। ଏହା ନିରାପଦରେ ସେମାନଙ୍କ ମସ୍ତିଷ୍କରେ ଲଗାଯାଇଥିଲା। ବର୍ତ୍ତମାନ ସେମାନେ ପ୍ରଥମ ହ୍ୟୁମାନ୍ କ୍ଲିନିକାଲ ପରୀକ୍ଷା ପାଇଁ ଏହାକୁ ପରବର୍ତ୍ତୀ ସ୍ତରକୁ ନେବାକୁ ପ୍ରସ୍ତୁତ ହେଉଛନ୍ତି, ଯାହା ମେଲବର୍ଣ୍ଣରେ ଆୟୋଜିତ କରାଯିବ ବୋଲି ଆଶା କରାଯାଉଛି। ଯଦି ଏହି ଟେକ୍ନୋଲୋଜି ମଣିଷ ଉପରେ ସଫଳ ହୁଏ, ତେବେ ଦୃଷ୍ଟିହୀନମାନେ ସାଧାରଣ ମଣିଷ ପରି ଦୁନିଆକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। Bureau report, K News Odisha.